ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ପାଖାପାଖି 9ଟା ବାଜିଗଲାଣି ଆଉ କାଲି ରାତିରେ ଯେହେତୁ ଟ୍ରେନ୍ରେ ଆସିକି ପୁରା ଥକି ଯାଇଥିଲୁ ଆଉ ଦେଖିପାରୁଥିବେ ପହଞ୍ଚୁ ପହଞ୍ଚୁ ବି ରାତି ହେଇଯାଇଥିଲା। ଆଉ ଏପଟେ ଦେଖିପାରୁଥିବେ ଚୁଟକି ଏଠି ଅଛନ୍ତି। ଆମେ ଏବେ ଉଠିଲୁ 9ଟା ବେଳେ ଆଉ ଆଜି ପୁରା ଥକି ଯାଇଥିଲୁ।
ମୁଁ ଉଠିଛି 7ଟା ବେଳେ। ମୁଁ ମିଛ କଥା କହୁନି।
ଆରେ, ମୁଁ ଉଠିଛି 9ଟା, ମାନେ ମୁଁ ଜାଣିନି ତମେ ଉଠିଛ ବୋଲି ହେଲା।
ମୁଁ କେତେବେଳେ ଉଠିଲି?
ତ ଭଏସ୍ ବି ଟିକେ ଅଲଗା ଶୁଭୁଥିବ। ତ ଓକେ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଆମେ ବ୍ରସ୍ କରିଦେଇକି ଦେଖା ହେଉଛୁ। ଆଉ ଆଜି ପ୍ରଥମ ଦିନ କେମିତି କଟୁଛି, ବ୍ଲଗ୍ ନିଶ୍ଚିନ୍ତ ଦେଖିଥାନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚୁଟକି ଗାଧେଇକି ପଳେଇ ଆସିଲେ, ଏପଟେ ମୁଁ ବି ଗାଧେଇକି ପଳେଇ ଆସିଲି। ଏପଟେ ଜଲି ଉଠିକି ଆଇଲା, ଶୋଇକି ଉଠିକି।
ମୁଁ ଶୋଇକି ଉଠିକି ଖାଇକି ନେଇ ଚାଲିଲି। ଟ୍ୟୁସନ ଯାଇଥିଲା ବୋଧେ।
ଶୋଇକି ଉଠିକି ଖାଇକି ଆସିଲୁ।
ସକାଳ ସ୍କୁଲ ହଉଛି ନା?
ଓହୋ।
ସ୍କୁଲ ଯାଇଥିଲା ନା? ସ୍କୁଲ ଯାଇନୁ? ଏ ଗୋଡ଼ଟା ବଥା ହଉଛି, ନଖପଡ଼ା ହେଇଥିଲି ହେଲା। ଟିକେ ବଥା ହେଇଛି।
ଗୋଡ଼ ବଥା ହେଇଛି ବୋଲି ସ୍କୁଲ ଯିବିନି।
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମା ବର୍ତ୍ତମାନ ପୂଜା କରୁଥିଲେ, ଠାକୁର ପୂଜା। ଆଉ ଏପଟେ ଦେଖିପାରୁଥିବେ ଆମର ଠାକୁର ଘର। ଚୁର ଖାଇଦେଇକି ଏକଲା ଏକଲା ପଳଉଛ, ପେଟ ପୂଜା କରିଦେଇକି ପଳଉଛ।
ଚୁର ନା, ମୁଁ ଭଲ ଛୁଆ।
ନା, ଭଲ ଛୁଆ ନୁହଁ, ଖାଇଦେଇକି ପେଟ କାଟିଦେଇକି ପଳେଇଲେ।
ମୁଁ ଭଲ ଛୁଆ।
ଭଲ ଛୁଆ ନୁହେଁ।
ଚୁର ନୁହେଁ, ତୁମର ଚୁର, ସେ ଯୋଉ 11ଟା ଯା ଖାଇ ନାହିଁ।
ହଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ଏପଟେ ଆମ ପାଇଁ ଖାଇବା ରେଡ଼ି କରିଦେଇଥିଲେ ଆଉ ଆମେ ଏବେ ଖାଇବୁ, କାହିଁକିନା ଭାଇ ଖାଇକି ପଳେଇଛନ୍ତି। ଆମେ ତିନି ଜଣ ବାକି ଅଛୁ, ମା ବି ଖାଇବେ ଆମ ସହିତ। ତ ଫ୍ରେଣ୍ଡସ୍, ଆମେ ସକାଳୁ ସକାଳୁ ଖାଇବା ପାଇଁ ପଳେଇ ଆସିଲୁ। ଏପଟେ ଥିଲା ଶାଗ ଭଜା ଆଉ ଉପମା କରିଥିଲେ, ଆମ୍ବ, ଆଳୁଦମ ଆଉ ପଣସ ଆଉ ଏମିତି ଚପ୍ ସବୁ ହେଇଥିଲା। ଆଉ ଆମେ ଏପଟେ ମା, ମୁଁ, ଦିଦି ଆଉ ସ୍ୱସ୍ତି ବସିକି ଖାଉଥିଲୁ। ସୋ ସମସ୍ତେ ଖାଉଥିଲେ, ମୁଁ ବି ଖାଇଦିଏ, କାହିଁକିନା ମୁଁ ଯଦି ଭିଡ଼ିଓ କରିବି ତାହେଲେ ମୁଁ ଖାଇପାରିବିନି। ତ ଜଲ୍ଦି ଜଲ୍ଦି ମୁଁ ଖାଇନି।
ସେଠି କାଚ ସାମାନ ପକେଇ ପକେଇ ହେଇନି।
କିସା କିସା।
କିଏ ଖାଇବ, କିଏ ଖାଇବ ଗୁଲକଣ୍ଡ?
ତ ଫ୍ରେଣ୍ଡସ୍, ଆମେ ଟିକେ ରେଷ୍ଟ ନେଇଯାଇଥିଲୁ ଖାଇ ପିଇକି। ତାପରେ ଦେହ ଯେହେତୁ ଭଲ ଲାଗୁଥିଲାନି, କାଲି ଟ୍ରେନ୍ରେ ଏତେ ବାଟ ଆସିଲେ ତ ଭଲ ଲାଗୁଥିଲାନି, ଜମା ବି ଭଲ ଲାଗୁନଥିଲା। ତ ଦିଦି ଏପଟେ ନେଇକି ଆମ ପାଇଁ ଟିକେ ଗୁଲକଣ୍ଡି ନେଇ ପଳେଇ ଆସିଲା। ଆମେ ଗୁଲକଣ୍ଡି ବସିକି ପିଉଥିଲୁ। ଆଉ ସ୍ୱସ୍ତିଙ୍କୁ ଦେଖିପାରୁଥିବେ, ସବୁ ଗୁଲକଣ୍ଡି ପିଇ ଦେଇକି କହିଥିଲେ, "ଆহ, ବଢ଼ିଆ ହେଇଛି ଗୁଲକଣ୍ଡି।" हिंदी हिंदू।
हम लोग अभी गुलकंडी पी चुके हैं।
पी चुके हैं हम अभी गुलकंडी।
मुझे हिंदी बहुत अच्छी आती है, लेकिन मैं नहीं
अच्छा आता है। ସୋ ମୁଁ ଗୁଲକଣ୍ଡି ପିଇକି ପଳେଇ ଆସିଲି। ଏପଟେ ଆସିଲା ବେଳକୁ ମା ରୋଷେଇ ଘରେ ରୋଷେଇ କରୁଥିଲେ। ସିଙ୍ଗି ମାଛ କାଟିକି ରଖିଥିଲେ, କାହିଁକିନା ସିଙ୍ଗି ମାଛ ତରକାରୀ କରିବେ। ଆଉ ମସରୁମ୍ ଛଣା ଚାଲିଥିଲା ଏପଟେ, ମସରୁମ୍ ଚିଲି ହେବ ବୋଲି, କାହିଁକିନା ଆଜି ଯେହେତୁ ଆମର ଭେଜ୍, ମା ଆଉ ମୁଁ ଭେଜ୍ ଖାଇବୁ ଆଉ ସମସ୍ତେ ଆଇଁଷ ଖାଇବେ। ତ ସେମାନଙ୍କ ପାଇଁ, ସ୍ୱସ୍ତିକ ଆଉ ଭାଇଙ୍କ ପାଇଁ ହେଉଥିଲା ଆଇଁଷ ଆଉ ମୋ ପାଇଁ ହେଉଥିଲା ଆଉ ମା ପାଇଁ ହେଉଥିଲା ନିରାମିଷ। ତ ଏପଟେ ଦିଦି ଯେହେତୁ କହିଲେ ମୋତେ ଟିକେ ଏଲୋଭେରା ଆଣିଦେ, ମୁଁ ବାଡ଼ିକି ପଳେଇ ଆସିଲି ଏଲୋଭେରା ପାଇଁ। ଆଉ ବାଡ଼ିରୁ ଏଲୋଭେରା ଆଣିକି ଆସିଲା ବେଳକୁ ମାଇଁ ବି ଏପଟେ ରୋଷେଇ କରୁଥିଲେ। ଆଉ ମାଇଁକୁ ପଚାରିଲି, "ମାଇଁ, କ'ଣ ରୋଷେଇ ହେବ?" ମାଇଁ କହିଲେ କି ନାଇଁ, ଆଜି ମାଛ ଝୋଳ ହେଉଛି ମାମୁଁଙ୍କ ପାଇଁ, ଆଉ ଆମେ ତ ସବୁ ନିରାମିଷ ଖାଇବୁ, ମାମୁଁ ଆଉ ଅଜା ଆଈ ପାଇଁ ସବୁ ଆଇଁଷ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଏପଟେ ଦେଖାଉଛି, ମାଇଁ ଏପଟେ ଆଳୁ ଭାଜି ଦେଇଥିଲେ ଆଉ ସବୁ ମସଲା ମସଲି ଛଡ଼ାଉଥିଲେ। ମାଇଁ ଘରେ ବି ଆଜି ମାଛ ଆଇଥିଲା। ତ ଚାଲନ୍ତୁ, କି ମାଛ ଆସିଛି ଆଜି ମାଇଁ ଦେଖେଇବେ। ଆଉ ଏପଟେ ମାଇଁ ଦେଖିଲା ବେଳକୁ ରୋହି ମାଛ ଆସିଥିଲା। ରୋହି ମାଛ ଭାଜିକିନା ମାଇଁ ରଖିଦେଇଥିଲେ। କାର୍ଡ ଯାଇଥିଲ କମରଟା କେନେ ଗୋଡ଼ ବଥା ଛାଇଁରେ ବି ଠେଙ୍ଗ ଟେକି ଦେଇକି ଚାଲିବ। ଦିଅ ସେ କର।
ଦେଖିପାରୁଥିବେ ଏବେ କେତେ ଜୋର ବର୍ଷା ଆସିଯାଇଛି। ଏପଟେ ଦେଖିପାରୁଥିବେ ଚୁଟକି, ଏପଟେ ଦେଖିପାରୁଥିବେ ଜଲି। ଏଠି ଦେଖିକି ସିଏ କହୁଛନ୍ତି ବର୍ଷା ଆସିଲା ତ ଆସିଲା, ହେଲେ ଆମକୁ କ'ଣ ପାଇଁ ଡାକିଲା?
ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ମା ଆଣିକି ପାମ୍ପଡ଼ ଆଉ ସବୁ ନମକିନ ଜିନିଷ ଦେଇଥିଲେ, କାହିଁକି ନା ବାହାରେ ଯେହେତୁ ଥଣ୍ଡା ଥଣ୍ଡା ପାଗ ଥିଲା, ଆମେ ଥଣ୍ଡାରେ ଟିକେ ବୁଲିକି ବାହାରୁ ପଳେଇ ଆସିଲୁ। ଆସିଲା ବେଳକୁ ମା ଛାଣି ଦେଇଥିଲେ ପାମ୍ପଡ଼।
ଛୁଟୁ ଅ ଛୁଟି।
ଖାଇଦେନେ ତ ତମେ ଖାଇଦିଅ।
ସେ ଅଇଠା ଖାଇକି ଏଥର ଖାଇଦିଅ। ହେଇ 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 ହେଇ।
ଭାଇ ଖାଇଦିଅ।
ଫ୍ରେଣ୍ଡସ୍, ଆମେ ଖାଇ ପିଇକି ପଳେଇ ଆସିଲୁ। ବାହାରେ ବହୁତ ଜୋରେ ବର୍ଷା ଉଠେଇଥିଲା, ବହୁତ ଜୋରେ ପବନ ବି ହେଉଥିଲା। ଆଉ ପବନରେ ଆମ ନଡ଼ିଆ ଗଛରୁ ଗୋଟେ ନଡ଼ିଆ ବରଟା ଖସି ପଡ଼ିଲା। ତ ଅଜା ତାକୁ ଫଟକିନା ଉଠେଇ ଆଣିଲେ।
ଆଉ ଏପଟେ ମାମୁଁ ଆଉ ମାମୁଁ ଝିଅ କି ଦେଖିପାରୁଥିବେ କେମିତି ମଜାମସ୍ତି କରୁଥିଲେ, କାହିଁକିନା ଥଣ୍ଡା ଥଣ୍ଡା ପାଗ ଯେହେତୁ ଦେଉଛି, ଘରେ ତ ମଜାମସ୍ତି ସବୁବେଳେ ଚାଲି ରୁହେ ନା। ତ ଆଉ ଗୋଟେ ନଡ଼ିଆ ବଡ଼ର ଯେହେତୁ ଗଛରେ ହେଇଥିଲା, ତାକୁ ସମସ୍ତେ ଅନେଇକି ବସିଥିଲେ, ସିଏ କେତେବେଳେ ଝଡ଼ିବ, ତାକୁ କେତେବେଳେ ଉଠେଇବେ। ତ ସିଏ ଅଳ୍ପ କି ଝୁଲିକି ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ୱେଟ୍ କରି କରି ଆଉ ଗୋଟେ ନଡ଼ିଆ ବଟର ବି ଖସି ପଡ଼ିଲା। ଅଜା ତ ଖପ୍ କିନା ଯାଇକି ଉଠେଇ ଆଣିଲେ, କାହିଁକିନା ଅଜା ଜଗିକି ବସିଥିଲେ ସେ କେତେବେଳେ ଖସିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ବର୍ଷା ଆସିଗଲା ଯେହେତୁ ଅଜା ଆମର ହେଇଗଲା ଆଜିର ହିରୋ, କାହିଁକି ନା ବର୍ଷା ଦିନେ ପିଲାବେଳେ ବି ଆପଣମାନଙ୍କର ମନେ ଥିବ ବର୍ଷାରେ ଭିଜିବା କେତେ ମଜା। ତ ଆଜି ବି ଅଜା ସେଇ ମଜା ନେଉଥିଲେ, କାହିଁକିନା ବର୍ଷାରେ ଏତେ ସୁନ୍ଦର ଭିଜୁଥିଲେ, ମୋତେ ବି ଇଚ୍ଛା ହେଉଥିଲା ଭିଜିବା ପାଇଁ। ତ ବର୍ଷା ହଉ ହଉ ମୋତେ ବହୁତ ଜୋରେ ଭୋକ ଲାଗିଗଲା, ତ ଆମେ ଏଠି ପଳେଇ ଆସିଲୁ ଖାଇବା ପାଇଁ। ଆଉ ମୁଁ ତ ଆଇଁଷ ଖାଇବିନି ଯେହେତୁ, ତ ଆମର ମାର ମୋର ନିରାମିଷ, ଆଉ ଏମାନେ ବସିକି ସବୁ ଆଇଁଷ ଖାଉଛନ୍ତି। ତାଙ୍କର ହେଇଛି ସିଙ୍ଗି ମାଛ ତରକାରୀ ଆଉ ସବୁ କ'ଣ ହେଇଛି, ଚିଲି ହେକା ହେଇଛି, ସେମାନେ ବସିକି ସମସ୍ତେ ଖାଉଥିଲେ। ଆଉ ଆମେ ମାର ମୋର ଏପଟେ ଖାଇବୁ, କାହିଁକିନା ଆମର ଆଜି ଯେହେତୁ ଗୁରୁବାର, ତ ଆମେ ଆଜି ଆମିଷ ଖାଇବୁନୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଯେହେତୁ ନିରାମିଷ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲି। ଏମାନଙ୍କର ଖାଇବା ଜମାରୁ ବି ସରିନି।
ପାମ୍ପଡ଼ଟା ଦେନେ ସିନା ଲୋକ ଖାଇବ।
ପାମ୍ପଡ଼ କିଏ ଖାଇବ? ପାମ୍ପଡ଼।
ତ ମେଳାରେ ବିକ୍ରି ହୁଏ ରସଗୋଲା।
ପାମ୍ପଡ଼ କିଏ ଖାଇବ? ପାମ୍ପଡ଼ ଗୋଟେ 5 ଟଙ୍କା, ଗୋଟେ 5 ଟଙ୍କା, ଗୋଟେ 5 ଟଙ୍କା ପାମ୍ପଡ଼।
ସେ ପାମ୍ପଡ଼ ପିସ୍ ଦେଖ, 5 ଟଙ୍କା।
ମୁଁ ଜୋରିଷ ଖାଇବି।
ଫେରିଗଲା।
କାଇଁ ଫେରିଗଲା?
ଦେ ଦେ।
ଆକ୍ଚୁଆଲି ପାମ୍ପଡ଼ ବେପାର ଲାଭ କେତେ ଜାଣ? ଗୋଟେ ପାମ୍ପଡ଼ ଟଙ୍କାଟେ ବିକିବ, 4 ଟଙ୍କା ଲାଭ। ସାରା ଦିନ 100 ପାମ୍ପଡ଼ ବିକିଦବ, 500 ଟଙ୍କା ହେଇଯିବ।
ମୁଁ ମୋର
ପକେଟ ଦବ, ଚାଲିଯିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଭାତ ଖାଇକି ପଳେଇ ଆସିଲି ଆଉ ପାମ୍ପଡ଼ ଧରିକି ଖାଉଥିଲି। ଏପଟେ ସ୍ୱସ୍ତିକ ବି ପାମ୍ପଡ଼ ଖାଉଥିଲେ। ଆଉ ଆମେ ଏବେ ଥଣ୍ଡା ପାଗରେ ଖାଲି ପାମ୍ପଡ଼ ଖିଆ ଚାଲିଛି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବର୍ଷା ଆଜି ଜୋର ହେଇଥିଲା ଆଉ ବର୍ଷା ହେଇକି ଏବେ ବର୍ଷା ପୁରା ଛାଡ଼ିଗଲାଣି। ଆଉ ମୁଁ ଏବେ ଉପରକୁ ଆସିଛି, ମାନେ ଜାଣିଥିବେ ଆପଣମାନେ ନେଟୱାର୍କ ପ୍ରୋବ୍ଲେମ୍, ମାନେ ଯେହେତୁ ମୁଁ ଆସେ, ଯେହେତୁ ମୋ ସିମ୍ ଭୋଡ଼ାଫୋନ୍, ତ ଏୟାରଟେଲ୍ ବି ଏଠି ଘରେ ସ୍ଲୋ ହୁଏ ଟିକେ ନେଟୱାର୍କ। ଆଉ ମୁଁ ଉପରକୁ ଆସେ ବ୍ଲଗ୍ ପୋଷ୍ଟ କରିବା ପାଇଁ, ଆଉ ଆଜି ବି ପଳେଇ ଆସିଛି ପୋଷ୍ଟ କରିବା ପାଇଁ। ଆଉ ଆପଣମାନେ ତ ଆସନ୍ତା ଭିଡ଼ିଓରେ ଦେଖିଲେ କି ଆଜି ମୁଁ ଟିକେ ଆପଣମାନଙ୍କ ସହିତ ପ୍ରାଙ୍କ କରିଦେଇଥିଲି, ତ କ୍ଷମା କରିଦେବେ ଆପଣମାନେ, ମୁଁ ଜାଣିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ପୋଷ୍ଟ ହଉ ହଉ ତ ପାଖାପାଖି ଏଇଗୁଣା ଘଣ୍ଟେ ମୋତେ ଏଇଠି ହିଁ ବସିବାକୁ ପଡ଼ିବ। ଏଇଟା ହେଲା ମୋ ଜାଗା, ଏଇଠି ମୁଁ ବସିକି ପୋଷ୍ଟ କରେ। ଦିନେ କ'ଣ କରିଥିଲି ନା, ଏଇ ଟାଙ୍କି ଉପରେ ଫୋନ୍ ଥୋଇକି ପୋଷ୍ଟ କରିଥିଲି ଆଉ ଫୋନ୍ଟି ଗଳି ପଡ଼ିଥିଲା, ମନେ ଅଛି ମୋର। ଆପଣମାନେ ଯିଏ ବି ବ୍ଲଗ୍ ଦେଖନ୍ତି ଡେଲି ଜାଣିପାରୁଥିବେ। ତ ଓକେ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଟ୍ରାଏ କରେ କେତେ ଶୀଘ୍ର ହେଇପାରିବ, ନହେଲେ ଚଢ଼ିଯିବି ନଡ଼ିଆ ଗଛ ଉପରେ ପୋଷ୍ଟ କରିମି ଆଉ କ'ଣ। ଫ୍ରେଣ୍ଡସ୍ ଦେଖିପାରୁଥିବେ, ଘରକୁ ଆଇଛନ୍ତି ବୋଲି କେତେ ଖୁସି, ତାଙ୍କ ମୁହଁ ବି ଦେଖେଇ ପାରିବିନି, ଏତେ ଖୁସି। ମୁଁ ଟ୍ରାଏ କରୁଛି ମୁହଁ ଦେଖେଇବା ପାଇଁ। ସୋ ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୋତେ କହୁଛନ୍ତି ନାଉ କର। ମୁଁ ସେଇଟା ନା ମୁଁ ଶିଖିନି, ମୁଁ କ'ଣ କରିବି? ମୁଁ ଛୁଆ ଲୋକ, ମୁଁ ପଢ଼ି ପାଡ଼ି ଯିମି, ମୁଁ କ'ଣ ପାଇମି? ଗୋଟେ ଜୀବନ ପାଇଛି, ମଣିଷ ଜୀବନ।
ଏଇଟା ହଉଛି ନାଉ, ଚାଲ ଧର।
ଏ ନାଉ ନବ ନାଉ, କିଲୋ 40 ଲାଗିଲା ଲାଗିଲା ଲାଗିଲା। ମାଉସୀ, ପିଇସି, ଭଉଣୀ, ଭାଇ, ନାଉ ନବ ନାଉ, କିଲୋ 40, କିଲୋ 40, 2 କିଲୋ ନେଲେ 30। ଏ ମଉସା, ଇଆଡ଼େ ଆସ, ଖାଇବ ନାଉ।
କିଲୋ 40, 2 କିଲୋ ନେଲେ 30।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ବି ହେଇଗଲା ଆଉ ଭିଡ଼ିଓ ପୋଷ୍ଟ ବି କମ୍ପ୍ଲିଟ୍ ହେଇଗଲା, ଜଲ୍ଦି ଟିକେ ପୋଷ୍ଟ ହେଇଗଲା।
ହେଇଗନି, ଟିକେ କାଖ ବି ହେଇଗନି।
ଚୁଟକି ଟିକେ କାଖ ବି ହେଇଗଲେ। ଆଉ ଏପଟେ ଦେଖିପାରୁଥିବେ, ଆଉ ଚୁଟକିଙ୍କର ଗୋଟେ ସୁବିଧା କ'ଣ ଦେଖୁଛନ୍ତି, ତାଙ୍କର ନଡ଼ିଆ ପାରୁଛନ୍ତି ଯେତେବେଳେ କାହାକୁ ଡାକିବାକୁ ପଡୁନି, ପଇସା ଦେବାକୁ ପଡୁନି।
ନଡ଼ିଆ ବିଛାଣିଆ ହଉଛି।
ହଁ, ସେଇ। ତ ସେ ନିଜେ ନିଜେ ଏଇଠୁ ଆଙ୍କୁରା ସାହାଯ୍ୟରେ ପାରିଦେବେ, କିଛି ବି କଷ୍ଟ ନାହିଁ, ପୁରା ସହଜ।
ଦେଖିପାରୁଥିବେ, ମୁଁ ଆସିଗଲି ପୁରା ଫ୍ରେଶ୍ ହେଇକିନା, ମାନେ ମୁହଁ ଫୁହ ଧୋଇକି ଆସିଗଲି। ଆଉ ସ୍ୱାସ୍ଥ୍ୟଙ୍କର ଯେହେତୁ ମାନେ ବହୁତ କାମ, ତ ବିଜି ଲୋକ, ଆଉ କ'ଣ କରିବେ? ସେତେବେଳେ ଗାଧେଇକି ଆସିଲେ। ଆଉ ମାନେ ଦିନ ବର୍ତ୍ତମାନ 4ଟା, ତ ତାଙ୍କର ଗାଧୋଇ ସାରିଲା। ଆଉ ସେ ଗାଧୋଇ ଆସୁ ଆସୁ ମା ଦେଖନ୍ତୁ ଏଇଠି ଦେଖାଛି, ମା ଏଇଠି ସିମେଇ କରିଦେଇଛନ୍ତି। ନା, ଏଇଟା ସିମେଇ ନୁହଁ, ସରି ସରି ଫ୍ରେଣ୍ଡସ୍, ଆକ୍ଚୁଆଲି ମା ଏଇଟା ଦହି ଇଟଲି କରିବ, ଯେଉଁ ଇଟଲି ପିଠା ଦହିରେ ସବୁ ଗୋଳେଇ ଦେଇଛନ୍ତି ଏଇଠି। ଆଉ ସେପଟେ ହେଉଛି, ଆସନ୍ତୁ ଦେଖିବା, ଏପଟେ ଦେଖନ୍ତୁ ପିଆଜ ଫିଆଜ, ଯେଉଁ ଘୁଗୁନି ହେବ, ତ ଘୁଗୁନି ପାଇଁ ମା ପିଆଜ କରିଦେଇଛନ୍ତି। ଏପଟେ ଘୁଗୁନି ବସିଛି। ଆଉ ଏପଟେ ଜାଇ ବୁଟ ଜାଇ ବତୁରାଣି ହେଇଛି, ଏଥିରେ ହବ ଜାଇ ବରା। ଆଉ ସିମେଇ ଏଠି କରିକି ରଖିଛନ୍ତି, ତଳକୁ ନେଇଗଲେ କି ସିମେଇ?
ତଳକୁ ନେଇଯାଇଛନ୍ତି।
ମୁଁ ସବୁ ଖାଇବି ଏବେ। ପେଟ ବହୁତ ଫୁଲ ଅଛି, ଆଉ ଖାଇବି।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସଞ୍ଜ ଟାଇପ୍। ଏବେ ଆମେ ସମସ୍ତେ ବାହାରିଛୁ ଯିବା ପାଇଁ କମର୍ଦା ମାର୍କେଟ। ଆଉ କିଛି କିଣିବାର ଅଛି ଚୁଟକିଙ୍କର, ଦିଦିଙ୍କର, ତ ସେଥିପାଇଁ ସମସ୍ତେ ଆମେ ଯିବୁ। ଏପଟେ ଦେଖିପାରୁଥିବେ ଚୁଟକି କେତେ ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି। ଯେହେତୁ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଚୁଟକିଙ୍କୁ କହିଲି ଜଲ୍ଦି ରେଡ଼ି ହୁଅ। ଆଉ ଚୁଟକି ଦେଖିପାରୁଥିବେ କେତେ ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଆମେ ସମସ୍ତେ ଏପଟେ ରେଡ଼ି ହେଇକି ବସିଛୁ, ଟାୟାର୍ଡ଼ ହେଇଗଲୁଣୁ। ସେତିକି ବେଳେ ତ ୱେଟ୍ କରିଛୁ ଭାଇଙ୍କର ମୋର, ହେଲେ ଦିଦିଙ୍କର ଚୁଟକିଙ୍କର ସରିନି। ଏପଟେ ସମସ୍ତେ ରେଡ଼ି ହେଇଗଲୁ, ଏବେ ସମସ୍ତେ ବାହାରିଗଲୁ ଯିବା ପାଇଁ। ଏବେ ଆମେ ସମସ୍ତେ ବାହାରିଯିବୁ ଯିବା ପାଇଁ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଦେଖିପାରୁଥିବେ ଗୋଟେ ସ୍କୁଟି ଦେଖିଲା ବେଳକୁ ଆମେ ଚାରି ଜଣ ଯିବୁ କେମିତି? ଗୋଟେ ଗାଡ଼ିକୁ ଚାରି ଜଣ ବାଡ଼ା ବାଡ଼ି, ଗୋଟେ ଗାଡ଼ିରେ ଚାରି ଜଣ ସଂଘର୍ଷ କରିବେ।
ଗାଡ଼ିରେ ବସ ତୁମେ, ତାପରେ ମୁଁ ଶଳା ପିସ୍ ପିସ୍
ଏଇ ଚଷମାଟା ବୁଝିବି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ ଯିବା ପାଇଁ। ଏବେ ଦେଖିପାରୁଥିବେ ଚୁଟକି ଯେମିତି ବସିଲେ ତ ଗାଡ଼ି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ବନ୍ଦ ହେଇଗଲା।
ପୋଲିସ।
ତାପରେ ପୁଣି ଥରେ ଷ୍ଟାର୍ଟ ହେଲା। ଏବେ ଆମେ ଦିଦିଙ୍କର, ମୋର, ଚୁଟକିଙ୍କର, ଭାଇଙ୍କର ସମସ୍ତେ ବାହାରିଗଲୁ ଆଉ ଆମେ ଯାଉଛୁ କମର୍ଦା। ଆଉ କାହିଁକି ଯାଉଛୁ ସେଇଟା ତ ଆପଣମାନଙ୍କୁ ମୁଁ ଆଗରୁ ହିଁ କହିଛି। କିଛି କିଣାକିଣି କରିବାର ଅଛି ଚୁଟକିଙ୍କର ଆଉ ଦିଦିଙ୍କର, ତ ସେଥିପାଇଁ ଆମେ ଯାଉଛୁ ଏତେ ରାତିରେ। ଆଉ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ପହଞ୍ଚିଲୁ କି ନାହିଁ, କିଛି କିଣିବା ପୂର୍ବରୁ ଫାଷ୍ଟ କ'ଣ ଜାଣିଛନ୍ତି? ପେଟ ପୂଜା। ତ ସେଥିପାଇଁ ଆମେ ପହଞ୍ଚିଗଲୁ ଚାଟ୍ ଷ୍ଟଲ୍ ପାଖରେ। ଏଇଠି ଦେଖିପାରୁଥିବେ ଚାଟ୍ ଅର୍ଡ଼ର ହେଇଯାଇଛି ସମସ୍ତଙ୍କ ପାଇଁ। ଏବେ ବାସ୍ ଅପେକ୍ଷା, କେତେବେଳେ ଆସିବ, ଆମେ ଜଲ୍ଦି ଜଲ୍ଦି ଖାଇବୁ ଆଉ ଜଲ୍ଦି ଜଲ୍ଦି କିଣାକିଣି କରିକି ଘରକୁ ଫେରିବୁ। ତ ସମସ୍ତେ ଆମେ ୱେଟିଂରେ ଅଛୁ। ଆଉ ଦେଖିପାରୁଥିବେ ଭାଇନା ଆମର ଚାଟ୍ ବି ବନଉଛନ୍ତି ବହୁତ ସ୍ପିଡ଼। ଆଉ ଏପଟେ ଦେଖିପାରୁଥିବେ ଚୁଟକି ବି ବହୁତ ବହୁତ ମନ କରିଛନ୍ତି ଚାଟ୍ ଖାଇବା ପାଇଁ ସିଏ।
ଲାଇଟ୍ ନାହିଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମ ଚାଟ୍ ପ୍ଲେଟ୍ ଆସିଗଲା। ଆଉ ଦେଖିପାରୁଥିବେ, ଆଉ ଆସିଗଲା ମାନେ ଜଲ୍ଦି ଜଲ୍ଦି ଖାଇଦେବା।
କିରକମ ହେଇଛି?
ଭଲ ହିଁ ଲାଗେ, ଭଲ ହିଁ ଲାଗୁଛି।
15।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁ ଦିଦିଙ୍କର, ଚୁଟକିଙ୍କର ଆଉ ମୋର ଗୋଟେ ଦୋକାନକୁ ଶାଢ଼ୀ ଦେଖିବା ପାଇଁ। ଆଉ ଏଠି ଶାଢ଼ୀ ମନକୁ ଯାଉଛି କି ନାହିଁ ତ ମୁଁ ଜାଣିନି, କନଫ୍ୟୁଜ୍ ଅଛି। ତ ଦେଖିବା, ଯଦି ଏଠି ମନକୁ ନ ଯିବ ପୁଣି ଆଉ ଗୋଟେ ଦୋକାନକୁ ଯିବାକୁ ପଡ଼ିବ। ତ ଦେଖିବା ଏଠି ମନକୁ ଯାଉଛି କି ନାହିଁ। ଏଠି ଦେଖିପାରୁଥିବେ ଆଗରେ ବହୁତ ସାରା କୁର୍ତ୍ତା ଥିଲା, ତ ମୋର ବି ପସନ୍ଦ ଆସୁଥିଲା। ତ ୟା ଭିତରୁ ମୋର ଗୋଟେ କଲର୍, ଦୁଇଟା କଲର୍ ଅଛି, ଆଉ କିଛି ବି କଲର୍ ନାହିଁ। ମୋର ଇଚ୍ଛା ବି ହେଉଥିଲା ଗୋଟେ ନେବା ପାଇଁ, ବଟ୍ ଏବେ ନୁହଁ, ପରେ ନେବା। ତ ଏବେ ଦେଖିପାରୁଥିବେ ଜଲ୍ଦି ଜଲ୍ଦି ଆମେ ଜୋତା ଓହ୍ଲେଇ ଦେଲୁ। ଆଉ ଫ୍ରେଣ୍ଡସ୍, ଯାହା ହିଁ ଭାବୁଥିଲି ତାହା ହିଁ ହେଲା। ଏଠି ମନକୁ ଗଲାନି। ବହୁତ ସାରା ଶାଢ଼ୀ ଦେଖିଲେ, ହେଲେ କିଛି ବି ମନକୁ ଗଲାନି। ତ ଆମେ ଏବେ ବାହାରିଗଲୁ ଆଉ ଗୋଟେ ଦୋକାନକୁ। ଦେଖିପାରୁଥିବେ ଏବେ ଆମେ ପହଞ୍ଚିଗଲୁ। ଆଉ ଏବେ ଦେଖିପାରୁଥିବେ ଦିଦି ପହଞ୍ଚିଗଲେଣି। ଏପଟେ ଚୁଟକି ଶାଢ଼ୀ ଦେଖୁଛନ୍ତି। ଆଉ ଦେଖିପାରୁଥିବେ ଏଠି ଶାଢ଼ୀ ମନକୁ ଯାଉଛି କି ନାହିଁ ତ ଜାଣିନି। ଏଠି ଜଲ୍ଦି ଜଲ୍ଦି ଦେଖା ଦେଖି ଚାଲିଛି। ସୋ ଫ୍ରେଣ୍ଡ, ଶାଢ଼ୀ ଆଣିବା ପରେ ଏଠି ଆସିକି ଆମେ ପହଞ୍ଚିଗଲୁ ଆଇସ୍କ୍ରିମ୍ ଦୋକାନରେ। ଆଉ ଏଠି ସମସ୍ତଙ୍କ ପାଇଁ ଆଇସ୍କ୍ରିମ୍ ଆସିଗଲା। ଆଉ ଏବେ ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଉଛୁ, ଦେଖିପାରୁଥିବେ। ଆଉ ଟିକେ ବର୍ଷା ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବାର ମଜା ଟିକେ ଅଲଗା, ଥଣ୍ଡା ପାଗରେ ଥଣ୍ଡା ଖାଇବା ମଜା କିଛି ଅଲଗା ଥାଏ। ତ ଏବେ ଆମେ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଉଛୁ, ଦେଖିପାରୁଥିବେ।
ମୁଁ ଏଇ ଖୋଲିନି, ଚେଞ୍ଜ କରିବା, ଚେଞ୍ଜ କରିବା, ଚେଞ୍ଜ କରିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଖାପାଖି 4 ଘଣ୍ଟା ବିତିଗଲାଣି, ଏପର୍ଯ୍ୟନ୍ତ କିଛି ବି ଗୋଟେ ବି କିଣା ହେଲାନି।
ଖାଲି ଗୋଟେ ଆଇସ୍କ୍ରିମ୍ ଖାଇ।
ଖାଲି ଖିଆଖି ଚାଲିଛି। ଏଠି କ'ଣ ଖିଆଖି ପାଇଁ ଆସିଥିଲେ?
ମତେ କହିଲେ ଦେଖ, ମୁଁ ଦିଟା ଆଇସ୍କ୍ରିମ୍।
ତ ଫ୍ରେଣ୍ଡ, ସବୁ କରିବେ।
ମତେ କହିଲେ ମୁଁ ଆଇଲାଣି।
କୁକୁରିଆ ଲାଗୁଛି ନା ଟିକେ?
ପୁଅ ପିଲା ଏକୁଟିଆ ଆସିଥିଲେ ସରି ସାରନ୍ତାନି ଗୋଟେ ନିମନ୍ତ।
ଆସିବ, ସିଧା ଦେଖିବେ ନବା।
ନା, ସିଆଡ଼େ ଅଲଗା କଥା।
ହାଇ ବର।
ଆସ ଏବେ।
ବର?
ନାଚି ନୁଚ ପଳେଇବ, ଚାଲ।
କ୍ୟାମେରାଟା ମୋ ମୁହଁ ବୁଲାଅ, କ୍ୟାମେରାଟା ମୋ ମୁହଁ ବୁଲାଅ। ମୁଁ ସମୀର ଭାଇକୁ କହିଲି, ମାନେ କାଲି ବ୍ୟାନର ଗୋଟେ ଫଟୋ ଛାପା ହବ, ଚଷମା ତଳେ ଟିକେ ଚାହିଁବୁ, ଦେଖ ଟିକେ ଏଇ ରୁମ ଚାହିଁବୁ, ସେ ଚଷମା ପ୍ରତି ଝିଅକୁ ଗୋଟେ ଫଟୋ ଉଠିବ ଗୋଟେ, ହେଲା, ସେଟା ବ୍ୟାନର ଛାପା ହବ।
ମୋ ୱାଇଫ ଦେଖିବ, ଆଉ ଦୁନିଆ ଯାତ୍ରା ହବ।
ତ ଭେଣ୍ଟା ଉଦା ହଉଛି, ଲେଦରଟା ନଷ୍ଟ ହେଇଯିବ ଉଦା ହେଲେ।
ଦେଖାଉ ବର ଟିକେ ମେରି।
ଦେଖି ଦେଖି।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆଉ ଏତେ ସମସ୍ତେ ଥକି ଯାଇଛନ୍ତି, ପହଞ୍ଚୁ ପହଞ୍ଚୁ ସମସ୍ତଙ୍କ ପେଟରେ ଭୋକ ଥାଏ। ଆଉ ମାଆଙ୍କୁ ତ ଜାଣିଛନ୍ତି ଆପଣମାନେ, ମା ଆସିଲା ଭିତରେ କେତେ କ'ଣ ତିଆରି କରିଦେଇଛନ୍ତି। ଏବେ ଚୁଟକି ବସିଗଲେ ଖାଇବା ପାଇଁ, ମୁରୁକି ମୁରୁକି ହସିକି ଖାଉଛନ୍ତି। ଏବେ ସମସ୍ତେ ବସିଗଲେ ଖାଇବା ପାଇଁ। ଦେଖିପାରୁଥିବେ, ଇଟିଲି ପିଠା, ତା ସହିତ ସିମେଇ, ତା ସହିତ ଘୁଗୁନି, ସମସ୍ତେ ବସିଗଲେ ଖାଇବା ପାଇଁ। ଆଜିର ବ୍ଲଗ୍ରେ ବାସ୍ ଏତିକି, ଦେଖା ହେଉଛି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।